ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ବରୁ ମୁକ୍ତ କଲେ ସରକାର। ସେ ଥିବା ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସୁଛି, ପ୍ରମୁଖ ଶାସନ ସଚିବ ପଦରୁ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ବରୁ ମୁକ୍ତ କରିଛନ୍ତି ସରକାର। ସେ ଥିବା ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଜିଏ ବିଭାଗରେ ସ୍ୱତନ୍ତ୍ର ସଚିବ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ବରୁ ମୁକ୍ତ କଲେ ସରକାର। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କରିଛନ୍ତି ସରକାର। ସେ ଥିବା ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ପଦରେ ସେ ଯେଉଁ ଥିଲେ, ସେଥିରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଯାହା ଖବର ସାମ୍ନାକୁ ଆସୁଛି, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କଲେ ସରକାର ଏବଂ ସେ ଥିବା ପ୍ରମୁଖ ଶାସନ ସଚିବ ପଦରୁ ହଟାଇ ଦିଆଯାଇଛି, ପଦରୁ ଅବ୍ୟାହତି ତାଙ୍କୁ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ହୋଇଛନ୍ତି ବିଷ୍ଣୁପଦ ସେଠୀ। ଆଇଏଏସ୍ ବିଷ୍ଣୁପଦ ସେଠୀ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଥିଲେ, ସେଥିରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଏସ୍ସି ଏସ୍ଟି ବିଭାଗର ଥିଲେ ପ୍ରମୁଖ ଶାସନ ସଚିବ, ସେଥିରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଥିଲେ ପ୍ରମୁଖ ଶାସନ ସଚିବ, ସେଥିରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କଲେ ସରକାର। ବିଭିନ୍ନ ବିଭାଗ ସେ ଦାୟିତ୍ୱରେ ଯେଉଁ ଥିଲେ, ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି କରି ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ସେ ଯେଉଁ ଯେଉଁ ବିଭାଗର ଦାୟିତ୍ୱରେ ସବୁ ଥିଲେ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଥିଲେ, ସେଥିରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ସେଥିରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଏବଂ ସେଭଳି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ସେଥିରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଟେଣ୍ଡର ଫିକ୍ସିଂ ମାମଲାରେ ଫସିଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଷ୍ଣୁପଦଙ୍କ ପଚରାଉଚରା ପାଇଁ ସମନ କରିଛି ସିବିଆଇ, ଯେଉଁଥିପାଇଁ ଏଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କଲେ ସରକାର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସେ ଥିବା ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି ଏବଂ ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଛି ତାଙ୍କୁ। ଜିଏ ବିଭାଗର ସ୍ୱତନ୍ତ୍ର ସଚିବ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ସେ ଥିଲେ। ସେଭଳି ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ଶାସନ ସଚିବ ପଦରେ ମଧ୍ୟ ସେ ଥିଲେ ଏବଂ ଏହା ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଭାବେ ସେ ଦାୟିତ୍ୱରେ ଥିଲେ। ସେ ସମସ୍ତ ଦାୟିତ୍ୱରେ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଟେଣ୍ଡର ଫିକ୍ସିଂ ମାମଲାରେ ତାଙ୍କ ନାଁ ଉଠିଛି, ତାଙ୍କ ନାଁ ସାମ୍ନାକୁ ଆସିଛି। ବିଷ୍ଣୁପଦଙ୍କୁ ପଚରାଉଚରା ପାଇଁ ସିବିଆଇ ସମନ କରିଛି ଏବଂ ତାଙ୍କୁ ସମନ କରାଯାଇଛି। ତାପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବର୍ତ୍ତମାନ ଦାୟିତ୍ୱରୁ ମୁକ୍ତ କରିଛନ୍ତି ସରକାର। ପ୍ରମୁଖ ଯେଉଁ ଦାୟିତ୍ୱ ସବୁ ଥିଲା ତାଙ୍କର, ସେଥିରୁ ତାଙ୍କୁ ହଟେଇ ଦିଆଯାଇଛି। ତାଙ୍କୁ ପ୍ରମୁଖ ଶାସନ ସଚିବ ପଦରୁ ଅବ୍ୟାହତି କରାଯାଇଛି ଏବଂ ସେ ଯେଉଁ ବିଭାଗରେ ଥିଲେ ସବୁ ଜିଏ, ବର୍ତ୍ତମାନ ସେ ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ଥିଲେ, ସେ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ, ସେଥିରୁ ମଧ୍ୟ ଅବ୍ୟାହତି ଦିଆଯାଇଛି। ସେଭଳି ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଭାବେ ସେ ଦାୟିତ୍ୱ ତୁଲାଉଥିଲେ, ସେଥିରୁ ମଧ୍ୟ ଅବ୍ୟାହତି ଦିଆଯାଇଛି। ଟେଣ୍ଡର ଫିକ୍ସିଂ ମାମଲାରେ ବିଷ୍ଣୁପଦ ସେଠୀ ଫସିଛନ୍ତି, ତାଙ୍କୁ ସିବିଆଇ ସମନ କରିଛି, ପଚରାଉଚରା ପାଇଁ ତାଙ୍କୁ ସମନ କରାଯାଇଛି। ତେଣୁ ତାପରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କରିଛନ୍ତି ସରକାର ଏବଂ ବିଭିନ୍ନ ବିଭାଗର ଯେଉଁ ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ବର୍ତ୍ତମାନ ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି କରିଛନ୍ତି ସରକାର। ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କରିଛନ୍ତି ସରକାର। ବିଭିନ୍ନ ବିଭାଗର ଯେଉଁ ପ୍ରମୁଖ ଶାସନ ସଚିବ ପଦରେ ସେ ଥିଲେ, ତାଙ୍କୁ ସେଥିରୁ ଅବ୍ୟାହତି ଦିଆଯାଇଛି। ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ କରାଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱରୁ ମୁକ୍ତ କରିଛନ୍ତି ସରକାର। ସେ ଥିବା ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ପଦରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ଯିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ନିଯୁକ୍ତ ହୋଇଛନ୍ତି ଏବଂ ଯେଭଳି ଭାବେ କୁହାଯାଉଥିଲା ଟେଣ୍ଡର ଫିକ୍ସିଂ ମାମଲାରେ ସେ ଫସିଛନ୍ତି, ତାଙ୍କୁ ସିବିଆଇ ସମନ କରିଛି। ତେଣୁ ତାପରେ ବିଭିନ୍ନ ଯେଉଁ ପଦରେ ସେ ଥିଲେ ସେଥିରୁ ତାଙ୍କୁ ମୁକ୍ତ କରିଛନ୍ତି, ଅବ୍ୟାହତି ଦିଆଯାଇଛି। ବର୍ତ୍ତମାନ ତାଙ୍କୁ ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସରକାର ନିଯୁକ୍ତ କରିଛନ୍ତି। ସେ ଯେଉଁ ଦାୟିତ୍ୱରେ ସବୁ ଥିଲେ ବିଭାଗ ଗୁଡ଼ିକ ହେଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗ, ସେଥିରେ ଥିଲେ ସେ ଏସ୍ସି ଏସ୍ଟି ବିଭାଗର ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ଥିଲେ ଏବଂ ଏହା ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ମଧ୍ୟ ପ୍ରମୁଖ ଶାସନ ଭାବେ ସଚିବ ଭାବେ ଶାସନ ସଚିବ ଭାବେ ସେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସେସବୁ ଦାୟିତ୍ୱରୁ ମୁକ୍ତ କରାଯାଇଛି, ଅବ୍ୟାହତି ଦିଆଯାଇଛି। ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ କେବଳ ଜିଏ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ Bhubaneswar bureau head Laxmidhar Mohapatra news ରୁମ୍ରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ, ଯାହା ବଡ଼ ଖବର ବର୍ତ୍ତମାନର ସେ ହେଉଛି ଯେ ବିଷ୍ଣୁପଦ ସେଠୀଙ୍କୁ ସରକାର ତାଙ୍କ ଦାୟିତ୍ୱରୁ ହଟାଇଛନ୍ତି, ପଦରୁ ହଟାଇଛନ୍ତି। ତିନୋଟି ବିଭାଗର ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ଥିଲେ ବିଷ୍ଣୁପଦ ସେଠୀ। ଲାଞ୍ଚ କାରବାର ମାମଲାରେ ସିବିଆଇ ତାଙ୍କୁ ସମନ କରିଥିଲା। 11 ତାରିଖରୁ ସମନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସିବିଆଇରେ ହାଜର ହୋଇନଥିଲେ। ତେଣୁ ତା ପୂର୍ବରୁ ସିବିଆଇରେ ହାଜର ହେବା ପୂର୍ବରୁ ସରକାର ତାଙ୍କୁ ଦାୟିତ୍ୱରୁ ହଟାଇ ଓଏସଡି ଭାବେ ମୁଖ୍ୟ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ନିଯୁକ୍ତି ଦେଇଛନ୍ତି। ତେଣୁ ପୂର୍ବରୁ ଯାହା କୁହାହେଉଥିଲା, ଯେତେବେଳେ ପଲିଟିକାଲ ଚାପ ବଢ଼ିଲା, କାଲି କଂଗ୍ରେସର କର୍ମୀମାନେ ମଧ୍ୟ ବିକ୍ଷୋଭ କରିଥିଲେ ବିଷ୍ଣୁ ସିଂହ ଘର ଆଗରେ। ତା ସହିତ ଆଜି ସବୁ ରାଜନୈତିକ ଦଳ ସରକାରଙ୍କୁ ଟାର୍ଗେଟ କରିଥିଲେ ଯେ ଯେତେବେଳେ ସିବିଆଇ ସମନ କରିଛି ଜଣେ ଆଇଏଏସ୍ ଅଫିସରଙ୍କୁ, ସେତେବେଳେ କାହିଁକି ରାଜ୍ୟ ସରକାର ତାଙ୍କୁ ବିଭିନ୍ନ ବଡ଼ ବଡ଼ ଦାୟିତ୍ୱରେ ଥିବା ବିଭାଗରୁ କାହିଁକି ହଟଉନାହାନ୍ତି, କାହିଁକି ତାଙ୍କ ହାତରୁ ଦାୟିତ୍ୱ ନେଉନାହାନ୍ତି, ତେଣୁ କିଭଳି ଭାବରେ ତଦନ୍ତ ଅଗ୍ରଗତି କରୁଛି, ତେଣୁ ସେ ନେଇ ପ୍ରଶ୍ନ ଉଠାଇଥିଲେ। ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ସରକାରଙ୍କୁ ଟାର୍ଗେଟ କରିଥିଲେ, ଯାହାଫଳରେ ଆଜି ଏ ସନ୍ଧ୍ୟାବେଳେ ଇଏ ସରକାରଙ୍କ ପକ୍ଷରୁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି ବା ନୋଟିଫିକେସନ୍ ପ୍ରକାଶ ପାଇଛି। ତେଣୁ ଏଥିରେ ସିଧାସଳଖ ଭାବେ ସରକାର ତାଙ୍କୁ ଯେଉଁ ଯେଉଁ ବିଭାଗ ଦାୟିତ୍ୱରେ ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ସେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଥିଲେ, ତା ସହିତ ଅନୁସୂଚିତ ଜାତି ଜନଜାତି ବିଭାଗ ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ଥିଲେ ଏବଂ ତା ସହିତ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଦାୟିତ୍ୱ ସମ୍ଭାଳିଥିଲେ। ତା ସହିତ ପଛୁଆ ବର୍ଗ ଓ ଜନଜାତି କଲ୍ୟାଣ ବିଭାଗର ଓଏସଡି ଭାବେ ମଧ୍ୟ ଦାୟିତ୍ୱରେ ଥିଲେ। ତେଣୁ ଇଏ ଚାରୋଟି ଯାକ ଦାୟିତ୍ୱରୁ ତାଙ୍କୁ ଆଜି ମୁକ୍ତ କରିଛନ୍ତି, ଅବ୍ୟାହତି ଦେଇଛନ୍ତି, ପଦରୁ ହଟାଇଛନ୍ତି ଏବଂ ଓଏସଡି ଭାବେ ସାଧାରଣ ପ୍ରଶାସନ ବିଭାଗ ନିଯୁକ୍ତି ଦେଇଛନ୍ତି। ଏଇଥିପାଇଁ ଯେହେତୁ ବିଷ୍ଣୁ ସେଠୀ କାଲି ସମ୍ଭାବନା ଅଛି ସିବିଆଇରେ ହାଜର ହେଇପାରନ୍ତି ଏବଂ ତାଙ୍କୁ ଜେରା ହେଇପାରେ, ସେଇ ଦୃଷ୍ଟିକୋଣରୁ ଆଖି ଆଗେ ରଖିକି ଆଜି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କାରଣ 11 ତାରିଖରୁ ତାଙ୍କର ଚର୍ଚ୍ଚା ଆସିଲାଣି, ଲାଞ୍ଚ କାରବାରରେ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ସିବିଆଇ ସମନ କରିଛି। ସେ ବ୍ରିଜ କର୍ପୋରେସନର ସଂସ୍ଥାର ଏମ୍ପ୍ଲୟୀମାନେ ତାଙ୍କୁ ଯାଇ ଦେଖା କରିଛନ୍ତି ତାଙ୍କ ଅଫିସରେ, ସେ ଚିଠି ମଧ୍ୟ ଭାଇରାଲ ହେଇଛି। ତେଣୁ ଦୀର୍ଘ 4ରୁ 5 ଦିନ ଧରିକି ବିଷ୍ଣୁ ସେଠୀ ଗଣମାଧ୍ୟମର ମେନ୍ ନ୍ୟୁଜ୍ରେ ଅଛନ୍ତି। ତେଣୁ ତାକୁ ଆଖି ଆଗରେ ରାଜ୍ୟ ସରକାର କିଭଳି ଭାବରେ ତଦନ୍ତ ବାଟମଣା ହେବ ନାହିଁ, ଠିକ୍ ଭାବେ ତଦନ୍ତ ଯିବ ଏବଂ ଯଦି ପୂର୍ବରୁ ବାରମ୍ବାର କୁହାଯାଉଥିଲା ସରକାରଙ୍କ ପକ୍ଷରୁ ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ସରକାର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ ଏବଂ ଶୂନ୍ୟ ସହନ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଆଜି ଏ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ପୁରାପୁରି ଭାବରେ ଦାୟିତ୍ୱ ମୁକ୍ତ କରିଛନ୍ତି ଏବଂ ପଦରୁ ହଟେଇଛନ୍ତି। କାରଣ ଆପଣ ଜାଣିଥିବେ ପ୍ରମୁଖ ସଚିବ ଭାବେ ସେ ତିନୋଟି ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ତା ସହିତ SC ST development ବିଭାଗର ପ୍ରମୁଖ ଶାସନ ସଚିବ ଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଦାୟିତ୍ୱରେ ଥିଲେ। ଏ ସରକାର ନୂଆ ସରକାର ଆସିଲା ପରେ ବିଷ୍ଣୁ ସେଠୀ ବଡ଼ ବଡ଼ ଦାୟିତ୍ୱ, ବଡ଼ ବଡ଼ ବିଭାଗର ଦାୟିତ୍ୱରେ ରହିଥିଲେ। ତେଣୁ ଯେହେତୁ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ଦାୟିତ୍ୱପୂର୍ଣ୍ଣ ବିଭାଗ ରହିଥିଲେ, ତେଣୁ କିଭଳି ଭାବରେ ତାଙ୍କ ଉପରେ ଯେତେବେଳେ ଆରୋପ ଆସିଲା ଏବଂ ସିବିଆଇ ସମନ କଲା, ଶେଷରେ ସରକାର ବାଧ୍ୟ ହୋଇ ତାଙ୍କୁ ଏ ଦାୟିତ୍ୱରୁ ହଟାଇଛନ୍ତି। ଏଇଥିପାଇଁ ହଟାଇବାର ମୁଖ୍ୟ କାରଣ ହେଉଛି ଯେ କିଭଳି ଭାବରେ ଯେଉଁ ତଦନ୍ତ ହେଉଛି ସେ ତଦନ୍ତ କିଭଳି ଭାବେ ଠିକ୍ ଦିଗରେ ଯାଇପାରିବ, କାରଣ ନଚେତ୍ ସରକାରଙ୍କ ଉପରେ ଛିଟା ଲାଗୁଥିଲା। ଯେହେତୁ ସରକାର ସମନ ହେଲା ପରେ ମଧ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ, ତାଙ୍କୁ ଦାୟିତ୍ୱରୁ ହଟେଇ ନଥିଲେ ଏବଂ ବିରୋଧୀ ତାଙ୍କୁ ଟାର୍ଗେଟ କରି ଆସୁଥିଲେ। ସିଧାସଳଖ 2-3 ଦିନ ଧରି ଏକୁ ନେଇକି ରାଜନୈତିକ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ କଂଗ୍ରେସର, ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର ନେତାମାନେ ସମସ୍ତେ ଯାଇ, କର୍ମୀମାନେ ଯାଇକି ବିଷ୍ଣୁ ସେଠୀଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ଆଜି ମଧ୍ୟ ବିଜେଡି କଂଗ୍ରେସ ମଧ୍ୟ ସିଧାସଳଖ ଦୁର୍ନୀତି ନେଇକି ସରକାରଙ୍କୁ ଟାର୍ଗେଟ କରିଥିଲା ଯେ ସରକାର ଯେଉଁ କଥା ବାହାରେ କହୁଛନ୍ତି ବା ବିଧାନସଭା ଭିତରେ କହୁଛନ୍ତି ତାହା କିନ୍ତୁ ପାଳନ କରୁନାହାନ୍ତି। ଯେଉଁ ଦୁର୍ନୀତି କଥାକୁ ରୋକିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେଉଁ ଦୁର୍ନୀତି ଲୋକଙ୍କ ନାଁରେ ଯାଇକି ସମନ ହେଲାଣି, କିନ୍ତୁ ସରକାର ଚୁପ୍ ବସିଛନ୍ତି, କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ବା ଯାହାଫଳରେ ଗୋଟିଏ ପ୍ରକାର ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ ବିରୋଧୀ। ସେଇ ଦୃଷ୍ଟିକୁ ବା ତାକୁ ଆଖିରେ ରଖିକିରି ଆଜି ସରକାର ତାଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇଛନ୍ତି, ତାଙ୍କୁ ଓଏସଡି ଭାବେ ସାଧାରଣ ପ୍ରଶାସନ ବିଭାଗରେ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ ତଦନ୍ତ ବାଟବଣା ହେବ ନାହିଁ।
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯେମିତି ଚିତ୍ର ଆପଣ ଦେଖାଉଛନ୍ତି ଯେ ଆଇଏସ ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ବରୁ ମୁକ୍ତ କରିଛନ୍ତି, ତେବେ ତାଙ୍କୁ ସ୍ୱତନ୍ତ୍ର ଯେଉଁ ଦାୟିତ୍ୱ ଦିଆଯାଇଛି, କୋଉଠି ନା କୋଉଠି ଏଠି ସିବିଆଇର ତଦନ୍ତ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ସିବିଆଇ ଯେଉଁ ତଦନ୍ତକୁ ଆଗକୁ ବଢ଼ାଇବ, ଏଠି କୋଉଠି ନା କୋଉଠି ରାଜନୈତିକ ଚାପ କୁହନ୍ତୁ ବା ସରକାରଙ୍କର ଜିରୋ ଟଲରେନ୍ସ ନୀତିକୁ ମଧ୍ୟ ଆଖି ଆଗରେ ରଖାଯାଇପାରେ କି? ଯେମିତି କୁହାଯାଉଛି ଆମେ କୌଣସି ଦୁର୍ନୀତିକୁ ବରଦାସ୍ତ କରିଯିବୁ ନାହିଁ, ଅଭିଯୋଗ ଆସିବା ମାତ୍ରେ ଏଭଳି ଏକ ପଦକ୍ଷେପ ନିଆଗଲା।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ 3ରୁ 4 ଦିନ ଧରି ଇଏ ଗଣମାଧ୍ୟମର ଶିରୋନାମା ପାଲଟିଛି ବିଷ୍ଣୁପଦ ସେଠୀକୁ ନେଇକରି। ଯେବେଠୁ ସିବିଆଇ ତାଙ୍କୁ ସମନ କରିଛି ଏବଂ ବ୍ରିଜ କର୍ପୋରେସନର ଲାଞ୍ଚ କାରବାର ଟଙ୍କା ଧରା ପଡ଼ିବା ପରେ ବିଷ୍ଣୁ ସେଠୀଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ତାଙ୍କ ଡ୍ରାଇଭରକୁ ଜେରା କରାଯାଇଥିଲା, ତିନି ତିନିଟା ଡ୍ରାଇଭରଙ୍କୁ ଜେରା କରାଯାଇଥିଲା, ତାପରେ ବିଷ୍ଣୁ ସେଠୀଙ୍କୁ ସମନ କରାଯାଇଥିଲା। ତେଣୁ ଇଏ ସମଗ୍ର ଜିନିଷ ସାମ୍ନାକୁ ଆସିଥିଲା, ଯାହାଫଳରେ ତା ସହିତ ସେ ବ୍ରିଜ କର୍ପୋରେସନ ଅଧିକାରୀମାନେ ମଧ୍ୟ ବିଷ୍ଣୁ ସେଠୀଙ୍କୁ ସାକ୍ଷାତ କରିବା ପାଇଁ ମେଲ୍ ଯୋଗେ ମଧ୍ୟ ଚିଠି କରିଥିଲେ, ଯାହାର ବିଷ୍ଣୁ ସେଠୀ ମଧ୍ୟ ସାକ୍ଷାତ କରିଥିଲେ। ତେଣୁ ନିଶ୍ଚିତ ଇଏ ସବୁ ଯେତେବେଳେ ଗଣମାଧ୍ୟମକୁ ଆସିଲା ଏବଂ ସବୁକିଛି ସାମ୍ନାକୁ ଆସିବା ପରେ ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ବା ଆଙ୍ଗୁଳି ଉଠେଇଥିଲେ, ଟାର୍ଗେଟ କରିଥିଲେ ବିରୋଧୀ। ତେଣୁ ଯେତେବେଳେ ଜଣଙ୍କୁ ସିବିଆଇ ସମନ କରିସାରିଲାଣି, ତାଙ୍କୁ ଜେରା କରାଯିବ, ସେ ପରିପ୍ରେକ୍ଷୀରେ ସରକାର କିଭଳି ଭାବରେ ଚୁପ୍ ବସୁଛନ୍ତି? ସରକାର ଯେଉଁ କଥା କହୁଥିଲେ ଯେ ଆମେ କୌଣସି ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ, ଶୂନ୍ୟ ସହନଶୀଳତା ନୀତି ଆପଣେଇଛୁ, ତେଣୁ ତାରି ହିଁ ପରିପ୍ରେକ୍ଷୀରେ ବା ତାକୁ ଆଖିରେ ରଖିକି ଆଜି ସରକାର ତାଙ୍କୁ ଦାୟିତ୍ୱରୁ ହଟାଇଛନ୍ତି। ଏବଂ ଯାହାଫଳରେ ଇଏ ଯେଉଁ ସିବିଆଇ ଜେରା କାଲି ସମ୍ଭବତଃ ଆସନ୍ତାକାଲି ସିବିଆଇରେ ହାଜର ହେଇପାରନ୍ତି, କାରଣ 11 ତାରିଖ ତାଙ୍କୁ ସମନ ହେଲାଣି, ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକରି ସିବିଆଇରେ ହାଜର ହେଉନାହାନ୍ତି। ତେଣୁ ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି, ଯାହା ଖବର ଆସୁଛି ବିଶେଷ ସୂତ୍ରରୁ, ଆସନ୍ତାକାଲି 12ଟା ଭିତରେ ହିଁ ସିବିଆଇ ଅଫିସରେ ହାଜର ହେବେ ବିଷ୍ଣୁ ସେଠୀ।